ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗୋଟିଏ ଯୁଗର ମଧ୍ୟ ଅବସାନ ଘଟିଛି ଓଡ଼ିଶା ରାଜନୀତି ପାଇଁ, ଇଏ ଏକ ବଡ଼ କ୍ଷତି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଡକ୍ଟର ଦାମୋଦର ରାଉତଙ୍କର ବର୍ତ୍ତମାନ ନିଧନ ହୋଇଯାଇଛି। ତାଙ୍କୁ ଆମେ ସମସ୍ତେ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା। ଡକ୍ଟର ରାଉତ ଓଡ଼ିଶା ରାଜନୀତି ସହିତ ପ୍ରାୟ 5 ଦଶନ୍ଧି ଧରିକି ସମ୍ପୃକ୍ତ ଥିଲେ। ପାଖାପାଖି 47 ବର୍ଷର ତାଙ୍କର ସକ୍ରିୟ ରାଜନୈତିକ ଜୀବନର ଆଜି ଅନ୍ତ ଘଟିଛି। ଡକ୍ଟର ରାଉତଙ୍କର ଯେତେବେଳେ ଆମେ ଶ୍ରଦ୍ଧା ନିବେଦନ କରିବା, ସେତେବେଳେ ତାଙ୍କର ବ୍ୟକ୍ତିତ୍ୱର ଅନେକ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡିବ। ତାଙ୍କର ପ୍ରଶାସନିକ ଦକ୍ଷତା, ତାଙ୍କର ବାଗ୍ମିତା, ତାଙ୍କର ଯୋଉ ରାଜନୈତିକ ବାକ୍ଚାତୁରୀ ଏବଂ he was also a good resource person, ଅର୍ଥାତ୍ ଯେକୌଣସି ସବଜେକ୍ଟ ଉପରେ ଆପଣ କହିବେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା ଏବଂ କ୍ରାଇସିସ୍ ମ୍ୟାନେଜର ଯେମିତି ଆପଣ କହୁଥିଲେ, ସେ ଗୋଟେ ସଙ୍କଟ ମୋଚକ ଥିଲେ ଏବଂ he was also one of the last generation surviving political elements ଯୋଉ କଥା ଆମେ କହୁ, ଅର୍ଥାତ୍ ଯୋଉ ରାଜନୈତିକ ବ୍ୟକ୍ତିତ୍ୱ ଯୋଉମାନେ ରାଜନୈତିକ ତାଙ୍କର ଚାତୁରୀକି ନେଇକରି ଗଣତନ୍ତ୍ରକୁ ସଶକ୍ତ ସୁଦୃଢ କରିବାକୁ ଚାହାନ୍ତି, ଯୋଉ କେତେ ଜଣ ବଞ୍ଚିକି ରହିଛନ୍ତି ତା ଭିତରୁ he was one of them. ତ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଯଦି କହିବା, 27 ବର୍ଷର ସହିତ ସମ୍ପର୍କ, ବିଧାନସଭାକୁ ଯେବେଠୁ ଆମେ କଭର କରିବାକୁ ଯାଇଛୁ, ତ ବିଧାନସଭା ଭିତରେ ବାହାରେ ତାଙ୍କୁ ବହୁତ ଥର ବିଭିନ୍ନ ଫୋରମରେ ଭେଟିବାର ଅବକାଶ ମିଳିଛି। କୌଣସି ସମୟରେ ସେ ଯେତେବେଳେ ଡକ୍ଟର ଦାମୋଦର ରାଉତଙ୍କୁ ସମସ୍ତେ ଜାଣନ୍ତି, he calls a spade a spade. କୌଣସି ସମୟରେ ସେ କୌଣସି ଯୋଉଟାକ ତାଙ୍କର ଯାହା ହୃଦବୋଧ ହୁଏ, ଯୋଉଟା ସତ୍ୟ, ସିଏ ତାକୁ ପୁରା ପ୍ରକାଶ କରନ୍ତି ଏବଂ ତାଙ୍କ ଜିଦିରେ ଅଟଳ ରୁହନ୍ତି, ମୁଁ ଯାହା କହୁଛି ଏଇଟା ହିଁ ସତ୍ୟ। ଏବଂ ସେଥିପାଇଁ ତାଙ୍କର ତୁଣ୍ଡ ଯୋଉ କୁହାଯାଏ, ତାଙ୍କର ତୁଣ୍ଡ ତାଙ୍କର ବହୁତ ଗୋଟେ ଆସେଟ ଥିଲା ଏବଂ ଲାଇବିଲିଟି ବି ଥିଲା। ତାଙ୍କର ତୁଣ୍ଡକୁ ସେ ଏଭଳି ପରିଚାଳନା କରନ୍ତି ଯାହା ଫଳରେ ସେ ସଫଳତାର ଯୋଉ ପାହାଚ ଗୋଟିଏ ପରେ ଗୋଟିଏ ଚଢି ଚାଲିଥିଲେ ଏବଂ ଯେତେବେଳେ ସଫଳତାର ଶୀର୍ଷରେ ଥିବେ, ସେ ତୁଣ୍ଡ ସକାଶେ ସେ ପୁଣି ଥରେ ଖସି ପଡନ୍ତି ତଳକୁ, ଯେମିତି ଆପଣଙ୍କର ଲୁଡୁ ଖେଳରେ ଯେମିତି ଆପଣ ମାନେ ଆମେ ଦେଖିଥାଉ। ତ ଏକ୍ଜାକ୍ଟଲି ସେ ଆମେ ଦେଖିଛେ ତାଙ୍କର ଯେତେବେଳେ 1977 ମସିହାରେ ସେ ପ୍ରଥମ ବିଧାନସଭାକୁ ଆସିଲେ, 1979 ମସିହାରେ ସେ ପ୍ରଥମ ମନ୍ତ୍ରୀ ହେଲେ, ସେତେବେଳେ ଗୋଟେ ନୂଆ ଡିପାର୍ଟମେଣ୍ଟ ଥିଲା ବିଜୁ। ସେଇ ସମୟରେ ଦେଖିବେ ଯେ ତାଙ୍କୁ କମ୍ୟୁନିଟି ଡେଭଲପମେଣ୍ଟ ଏବଂ ସୋସିଆଲ ୱେଲଫେୟାର ଦିଆଯାଇଥିଲା। ସେଠୁ ଷ୍ଟାର୍ଟ କରିକିରି ତାଙ୍କ କ୍ୟାରିୟର ଅନ୍ତ ପର୍ଯ୍ୟନ୍ତ ପ୍ରାୟ 12ଟି ବିଭାଗର ସେ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ଏମିତି କୌଣସି ଡିପାର୍ଟମେଣ୍ଟ ନାହିଁ ଯାହା ଉପରେ ତାଙ୍କର ଗୋଟେ ପାଣ୍ଡିତ୍ୟ ନଥିଲା। ସବୁଠୁ ବଡ କଥା ହଉଛି ଭବାନୀ, ଦେଖନ୍ତୁ, ସେ ବାଇ ପ୍ରଫେସନ ଥିଲେ, he was ଗୋଟେ ଆପଣଙ୍କର ଭେଟେନାରୀ ଡକ୍ଟର ଥିଲେ। ତ କିନ୍ତୁ ରାଜନୈତିକ ପରିଭାଷା, ରାଜନୈତିକ ଭାଷା, ରାଜନୈତିକ ଯୋଉ ପଲିଟିକାଲ ପ୍ରାକ୍ଟିସେସ୍ ଆପଣ କୁହନ୍ତୁ, ଥିଓରି କୁହନ୍ତୁ, ପ୍ରାକ୍ଟିସେସ୍ କୁହନ୍ତୁ, ସବୁଥିରେ ତାଙ୍କର ଅକାଟ୍ୟ ଗୋଟେ ମାନେ ଅଗାଧ ପାଣ୍ଡିତ୍ୟ ଥିଲା। ଆପଣ ସମ୍ବିଧାନ କୁହନ୍ତୁ, କୋଉ ଧାରା ସେ କହିଦେବେ। ଆପଣ rules of procedures of Odisha Legislative Assembly, ତାକୁ ବି ସେ କହିଦେବେ। ସବୁ ବିଷୟରେ ସେ କହିଦେବେ। ତାପରେ ଦେଖିବେ ଆପଣ ଯେତେବେଳେ କୌଣସି ଜାଗାକୁ ସଭା ସମିତିଙ୍କୁ ତାଙ୍କୁ ଡକାଯାଏ, କୋଉ ଫୋରମ ନାହିଁ ଯେ ତାଙ୍କୁ ଡକା ନଯାଏ। ଯଦି ସଂସ୍କୃତି ବିଭାଗ, ସଂସ୍କୃତି ସମ୍ପର୍କୀୟ କିଛି ଗୋଟେ ଆଲୋଚନା ହଉଛି, ସେଠି ସେ ଥିବେ। ଇଣ୍ଡଷ୍ଟ୍ରି ସମ୍ପର୍କୀୟ ଯଦି କିଛି ହଉଛି, ସେଠି ଥିବେ। ଏଗ୍ରିକଲଚର ସମ୍ପର୍କରେ ଯଦି ହଉଛି, ସେଠି ଥିବେ। ଆଦିବାସୀ ସମ୍ପର୍କରେ କିଛି, ଆଦିବାସୀ ମାନେ ଆପଣଙ୍କ ତପସିଲଭୁକ୍ତ ଜାତି ଜନଜାତି ସମ୍ପର୍କରେ କିଛି ଆଲୋଚନା ହଉଛି, ତା ଉପରେ ଅଗାଧ ପାଣ୍ଡିତ୍ୟ। ସବୁବେଳେ ସେ ଯେତେବେଳେ ଯୋଉ ଅଡିଏନ୍ସ ମାନେ ଥାଆନ୍ତି, ତାଙ୍କୁ ବାନ୍ଧିକିରି ରଖିଥାନ୍ତି ନିଜର ବାଗ୍ମିତା। ଏବଂ ବାଗ୍ମିତାରେ ଆପଣ ଖାଲି ଯେ କିଛି ଭାଷା ସଂଯୋଜନା କରିଦେଲେ ଯେ ସେଇଟା ବାଗ୍ମିତା, ତାହା ନୁହେଁ। ତା ଭିତରେ ଆପଣଙ୍କର ଷ୍ଟ୍ରଙ୍ଗ କଣ୍ଟେଣ୍ଟ ରହିଥିବ, ଫ୍ୟାକ୍ଟ ରହିଥିବ। ପୁଣି ସବୁଠୁ ଆଶ୍ଚର୍ଯ୍ୟ ଲାଗେ, how come this man has acquired so much of ଗୋଟେ ରିସୋର୍ସେସ୍, ଏଇଭଳିଆ ଗୋଟେ ଲାଗେ। ତ ଯେକୌଣସି ଯେତେବେଳେ ଯଦି ଇଣ୍ଡଷ୍ଟ୍ରି
ଜୀବନର ଆଦବ କାଇଦା ବିଲକୁଲ ଭିନ୍ନ ଥିଲା। ରାଜନୀତିରେ ଖୁବ୍ କମ୍ ହାରିଥିବା ଏ ଯୋଦ୍ଧା କିନ୍ତୁ ଜୀବନ ଯୁଦ୍ଧରେ ଆଜି ହାରିବାକୁ ପଡ଼ିଲା ତାଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।